କରୋନା ପ୍ରଭାବ ବଢ଼ୁଥିଲା ବେଳେ ଏକ ବିପରୀତ କଥାକୁ ନେଇ ପୃଥିବୀର ସମୃଦ୍ଧ ରାଷ୍ଟ୍ରମାନେ ଏବେ ଭୂତାଣୁ ବିରୋଧୀ ଯୁଦ୍ଧକୁ ଏକ ନୂଆ ପର୍ଯ୍ୟାୟକୁ ନେଉଛନ୍ତି। ବହୁଦିନ ଧରି ଦେହସୁହା ହୋଇଯାଇଥିବା ମାସ୍କ, ସାମାଜିକ ଦୂରତା କଥାକୁ ପଛରେ ପକାଇ ୟୁରୋପ ମହାଦେଶର ଅନେକ ଦେଶରେ ଲୋକେ କଟକଣାକୁ ହଟାଇ ମୁକ୍ତ ଭାବରେ ଜୀବନ ଧରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛନ୍ତି, ଦାବି କରୁଛନ୍ତି, ଯୁକ୍ତି କରୁଛନ୍ତି। ଏ ଦିଗରେ ଚିନ୍ତା କରିବା ପାଇଁ ବିଭିନ୍ନ ଦେଶର ସରକାରମାନେ ପ୍ରଚେଷ୍ଟା ଆରମ୍ଭ କଲେଣି, କାମ ଆରମ୍ଭ କଲେଣି। ବର୍ଷ ବର୍ଷ ଧରି ଲୋକଙ୍କୁ ଆଉ କଟକଣା ଭିତରେ ରଖିବା ସମ୍ଭବପର ନୁହେଁ। ତେଣୁ ଟୀକାକୁ ଆଧାର କରି କରୋନା ଥିବା ସତ୍ତ୍ୱେ ଲୋକଙ୍କୁ ମୁକ୍ତ କରିଦେବା ପାଇଁ ଏବେ ଉଦ୍ୟମ ଆରମ୍ଭ ହୋଇଛି। ଏହାରି ଭିତରେ କରୋନା ବିରୋଧୀ ଯୁଦ୍ଧର ଚିତ୍ର ଆଉ ଚରିତ୍ରରେ ଏମିତି ଏକ ପରିବର୍ତ୍ତନ ଆସୁଛି, ଯାହାକୁ ବୁଝିବା କଷ୍ଟକର। ଜନମତର ଏଇ ଦିଗଟି କୁଆଡ଼େ ଯିବ, ତାକୁ ଅନୁମାନ ଲଗାଇବା ଏବେଠୁ କଷ୍ଟକର ହୋଇଛି। ମୁଁ ଆପଣଙ୍କୁ ପ୍ରଥମେ ଆଜିର କରୋନା ମିଟର ସମ୍ପର୍କରେ ସୂଚନା ଦେବା ପାଇଁ ଚାହିଁବି। ଆମେରିକାରେ ଦିନକରେ 8.5 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଫ୍ରାନ୍ସରେ 24 ଘଣ୍ଟାରେ 3.5 ଲକ୍ଷ ଆଉ ବ୍ରିଟେନରେ 1.5 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଭାରତରେ ଦିନକରେ ପାଖାପାଖି 2.5 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଆଜି 28,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଗକୁ ଏ ସଂଖ୍ୟା ଆହୁରି ବଢ଼ିବ ବୋଲି ବିଭିନ୍ନ ମଡେଲ ଆକଳନ କରୁଛନ୍ତି। ଚୀନର ଉହାନରୁ ଆସିଥିବା କରୋନା ଭୂତାଣୁ ବାରମ୍ବାର ରୂପ ବଦଳାଉଛି। ରୂପ ବଦଳାଇ ପ୍ରଥମ ଲହର, ତାପରେ ଦ୍ୱିତୀୟ ଲହର ଏହା ଆଣିଥିଲା। ପ୍ରଥମ ଲହରରେ ଯେତିକି ଏହି ଭୂତାଣୁ ଭୟଙ୍କର ଥିଲା, ଯେତିକି ଲୋକଙ୍କୁ ସଂକ୍ରମଣ ହୋଇଥିଲା, ଦ୍ୱିତୀୟ ଲହରରେ ତାଠାରୁ ଢେର ଅଧିକ ସଂକ୍ରାମକ ହୋଇଥିଲା ଭୂତାଣୁ ଆଉ ଲୋକଙ୍କର ଜୀବନ ନେଇଥିଲା। ଏବେ ପୁଣି ରୂପ ବଦଳାଇ ଓମିକ୍ରନ୍ ପ୍ରଜାତି ତୃତୀୟ ଲହର ଆଣିଛି। ଏହା ପୂର୍ବଠାରୁ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। କିନ୍ତୁ ଓମିକ୍ରନ୍ ପ୍ରଜାତି ପୂର୍ବ ଭଳି ଲୋକଙ୍କୁ ଅଧିକ ଗୁରୁତର କରୁନାହିଁ। ମୃତ୍ୟୁ ସଂଖ୍ୟା କମ୍ ରହିଛି। ଓମିକ୍ରନ୍ ଠାବ ହୋଇଥିବା ଦକ୍ଷିଣ ଆଫ୍ରିକାରେ ଦିନକୁ ମାତ୍ର 5000 ସଂକ୍ରମଣ ଚିହ୍ନଟ ହୋଇଛି। ହସ୍ପିଟାଲରେ ବହୁତ କମ୍ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଭୂତାଣୁର ଏହି ନୂଆ ରୂପକୁ ଦେଖି ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ନୂଆ ମତ ପ୍ରକାଶ ପାଉଛି। କୋଭିଡ ସହ ଆମକୁ ବଞ୍ଚିବାକୁ ହେବ ବୋଲି କୁହାଯାଉଛି। ବିଶେଷ କରି Brazil, Mexico, Thailand, Indonesia, Chile ଭଳି ବିକାଶଶୀଳ ଦେଶମାନଙ୍କରେ କଟକଣା ନ ଲଗାଇବା ପାଇଁ ସରକାର ଚିନ୍ତା କରୁଛନ୍ତି। ପୂର୍ବରୁ ଯେଉଁ କଟକଣା ରହିଛି, ସେଥିରେ ଆହୁରି କୋହଳ କରୁଛନ୍ତି ଏହି ଦେଶଗୁଡ଼ିକ। କରୋନା ଏଣ୍ଡେମିକ୍ ପର୍ଯ୍ୟାୟରେ, ଅର୍ଥାତ୍ ସବୁଦିନିଆ ରୋଗରେ ପହଞ୍ଚି ଯାଇଛି। ଏହାକୁ ଏକ ଧାରଣା ବୋଲି, ଏଇଭଳି ଏକ ଧାରଣାକୁ ନେଇ ସେହି ସବୁ ରାଷ୍ଟ୍ରରେ ନିୟମକୁ, କଟକଣାକୁ କୋହଳ କରିଦିଆଯାଉଛି। ସାଧାରଣ ଫ୍ଲୁ ଭଳି ଏହାକୁ ବିଚାର କରିବା ପାଇଁ ୟୁରୋପୀୟ ସଂଘକୁ ଅପିଲ କରିଛନ୍ତି ସ୍ପେନର ପ୍ରଧାନମନ୍ତ୍ରୀ। ବ୍ରିଟେନରେ ଆଉ ବିମାନ ବାତିଲ ନ କରିବା ପାଇଁ ମତ ପ୍ରକାଶ ପାଇଛି। ଜନମତ କ୍ରମେ ଦୃଢ଼ ହେଉଛି ଯେ ଯେଉଁମାନେ ଟୀକା ନେଇଛନ୍ତି, ସେମାନଙ୍କୁ କଟକଣା ମୁକ୍ତ କରିଦିଆଯାଉ, ଟୀକା ନେବାକୁ ବାଧ୍ୟତାମୂଳକ କରିଦିଆଯାଉ। କାରଣ ବର୍ତ୍ତମାନ ସମୟରେ ଅର୍ଥନୀତି ଆଗ ହେବା ଦରକାର, ଅର୍ଥନୀତିକୁ ନେଇ ଆମର ନୀତି ପ୍ରସ୍ତୁତ ହେବା ଦରକାର। ଭାରତର ପ୍ରଧାନମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ବେଳେ କଟକଣା ଲଗାଇବା ପାଇଁ ନିଷ୍ପତ୍ତି ଆମେ ଯେତେବେଳେ ନେଉଛେ, ସେତେବେଳେ ଜୀବନ ଆଉ ଜୀବିକା ଭିତରେ ସମନ୍ୱୟ ରଖିବା ପାଇଁ କହିଛନ୍ତି। ଯେମିତି ଅର୍ଥନୀତି ପ୍ରଭାବିତ ନ ହେବ, ତା ଉପରେ ଗୁରୁତ୍ୱ ଦେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏଥିସହ ଟୀକାକରଣକୁ ଜୋରଦାର କରିବା ପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ କରୋନା ସହ ବଞ୍ଚିବା କେତେ ସମ୍ଭବ? ଇସ୍ରାଏଲ ଭଳି ଦେଶ ଯେତେବେଳେ ତାର ନାଗରିକଙ୍କୁ ଚତୁର୍ଥ ଡୋଜ୍ ଟୀକା ଦେଉଛି, ସେତିକି ବେଳେ ବିଶ୍ୱର ଅନେକ ଦେଶରେ ଜନସଂଖ୍ୟାର ବଡ଼ ଭାଗ ଲୋକେ ଏବେ ବି ଟୀକାର ପ୍ରଥମ ଡୋଜ୍ ନେଇପାରିନାହାନ୍ତି। ଟୀକା ନେବା ପାଇଁ ସେମାନଙ୍କ ନିକଟରେ ଆର୍ଥିକ ସମ୍ବଳ ନାହିଁ। ଏମାନେ କରିବେ କ'ଣ? କେମିତି ଟୀକା ନେବେ? ତେଣୁ କରୋନା ସହ ବଞ୍ଚିବା ପାଇଁ କହିବା ବାସ୍ତବରେ କେତେ ଯୁକ୍ତିଯୁକ୍ତ, ଦର୍ଶକ ବନ୍ଧୁ? ଗୋଟିଏ ପଟରେ ଚାରୋଟି ଡୋଜ୍ ଟୀକା ନେଇ ସାରିଲେଣି ଲୋକେ, ଆଉ ଗୋଟିଏ ପଟରେ ଗୋଟିଏ ଡୋଜ୍ ଟୀକା ନେଇନାହାନ୍ତି। ଆଉ ଏହାରି ଭିତରେ ୟୁରୋପ ମହାଦେଶରେ ଦାବି ବଢ଼ୁଛି ଯେ ପୃଥିବୀକୁ କଟକଣା ମୁକ୍ତ କରିଦିଆଯାଉ ଏବଂ ଯେଉଁମାନେ ଟୀକା ନେଇଛନ୍ତି, ସେମାନେ କଟକଣା ମୁକ୍ତ ହେଇଯାଆନ୍ତୁ। ଡକ୍ଟର ମାନସ ମୋ ସହିତ ସାମିଲ ହେଉଛନ୍ତି। ଡକ୍ଟର ନାୟକ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ୟୁରୋପ ତଥା ପୃଥିବୀର ଅନେକ ସମୃଦ୍ଧଶାଳୀ ରାଷ୍ଟ୍ରରେ ଯେଉଁ ଦାବି ଉଠୁଛି ଯେ ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କୁ କଟକଣା ମୁକ୍ତ କରିଦିଆଯାଉ, ଆଉ ବିଶେଷ କିଛି କଟକଣା ନ ରହୁ, ଏ ଯୁକ୍ତି ଉପରେ ଆପଣ କ'ଣ କହିବେ?
ନମସ୍କାର। କିନ୍ତୁ ସିଏ ଯେଉଁ ଯୁକ୍ତି କରିଛନ୍ତି, କିନ୍ତୁ ଯାହା ହେଲେ ବି ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ଜଣେ ହେଇସାରିଲେ ମଧ୍ୟ ସିଏ ସଂକ୍ରମିତ ହୋଇପାରିବେ ଆଉ ସଂକ୍ରମଣ ମଧ୍ୟ କରିପାରିବେ। କିନ୍ତୁ ତେଣୁ ଆମେ ସଂକ୍ରମଣକୁ ମାନେ ପ୍ରିଭେଣ୍ଟ କରିବା ପାଇଁ ଆମକୁ ମାନେ ଆଟଲିଷ୍ଟ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ତ ମାନିବାକୁ ପଡ଼ିବ। କୋଭିଡ଼ ସହିତ ଚଳିବାକୁ we have to live with COVID। ତା ମାନେ ନୁହଁ ଯେ ଆମେ କୋଭିଡ଼ କଟକଣାଟାକୁ ଛାଡ଼ କରି ମାନିବା। ତେଣୁ କଥା ହେଲା ଯେ କୋଭିଡ଼ ଯେଉଁ ପ୍ରକାରର ଏ ଡିଜିଜ୍, ତେଣୁ ଆମେ ତାର ପ୍ରତିକାର ମାନେ ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିକି ଆମେ କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ତା ମାନେ ନୁହଁ ଯେ ଆମେ ଲକଡାଉନ୍ କରିଦେବା, ସମସ୍ତ ଚାକିରି ମାନେ ୱାର୍କ ପ୍ଲେସ୍ରେ ନ ଯିବା, ସେସବୁ କରିବାନି। କିନ୍ତୁ ଆଟଲିଷ୍ଟ ଆମେ କେତେ ଶୀଘ୍ର ଆମେ ନିଜେ ଭ୍ୟାକ୍ସିନେଟ୍ ହେଇପାରିବା ଆଉ ଆମେ କେମିତି ଅନ୍ୟମାନଙ୍କୁ ସଂକ୍ରମଣ ନ କରିବା, ସେଥିପାଇଁ ଚେଷ୍ଟା କରିବା କଥା। କିନ୍ତୁ ଯଦି ପୁରା ଆମେ ମାସ୍କ ଖୋଲିଦେବା, ଆପ୍ରୋପ୍ରିଏଟ୍ ବିହେଭିୟର ନ କରିବା, ତାହେଲେ ହଠାତ୍ କିନା ହେଲ୍ଥ ସେକ୍ଟର ଉପରେ ବହୁତ ବ୍ୟାଡ୍ ଇଫେକ୍ଟ ପକାଇବ ଆଉ ଅଧିକ ପ୍ରେସର ପଡ଼ିଯାଇପାରିବ।
ହଁ, କିନ୍ତୁ ଏ ଯେଉଁ ଦାବି ଆସୁଛି, ଏ ଦାବି ପୃଥିବୀର ଅନେକ ଜ୍ଞାନୀ ବ୍ୟକ୍ତି କରୁଛନ୍ତି, ବିଦ୍ୱାନ ବ୍ୟକ୍ତି କରୁଛନ୍ତି, ଯେଉଁମାନଙ୍କ ପାଖରେ ବହୁତ ଟଙ୍କା ଅଛି, ଯେଉଁ ରାଷ୍ଟ୍ରମାନେ ବହୁତ ସମୃଦ୍ଧଶାଳୀ, ସେଇମାନେ ଯୁକ୍ତି କରୁଛନ୍ତି ଯେ ଏୟାରପୋର୍ଟରେ, ହିଥ୍ରୋ ଏୟାରପୋର୍ଟ ହେଉଛି ଲଣ୍ଡନର ସବୁଠାରୁ ବ୍ୟସ୍ତ ବହୁଳ ଏୟାରପୋର୍ଟ, ସେ ଏୟାରପୋର୍ଟରେ ଆଉ ହୁଏତ ଗୋଟିଏ ସପ୍ତାହ ପରେ ଆଉ ଟେଷ୍ଟିଂ କରାଯିବ ନାହିଁ। RTPCR ଯେଉଁ ଆମେ କହୁଥିଲେ ସେ ବାଧ୍ୟତାମୂଳକ ହେବ ଏୟାରପୋର୍ଟରେ, ହିଥ୍ରୋ ଭଳି ଏୟାରପୋର୍ଟରେ ଆଉ ବାଧ୍ୟତାମୂଳକ ହେବ ନାହିଁ RTPCR test. ଅର୍ଥାତ୍ କ୍ରମଶଃ ଦେଶମାନେ ଅନୁଭବ କରୁଛନ୍ତି ଯେ ଏ କଟକଣାରୁ ମୁକ୍ତ କରିବା ବର୍ତ୍ତମାନ ସମୟରେ ଜରୁରୀ, କାରଣ ଅର୍ଥନୀତିକୁ ସଜାଡ଼ିବା ପାଇଁ ହେଲେ କଟକଣାରୁ ଦେଶଗୁଡ଼ିକୁ ମୁକ୍ତ କରିବା ଆବଶ୍ୟକତା ରହିଛି।
ନା।
ୟୁରୋପ ମହାଦେଶରେ, ବ୍ରିଟେନରେ ଏ ଦାବି ଜୋରଦାର ହେଲାଣି ଆଉ ସରକାରମାନେ ମଧ୍ୟ ଏ ସମ୍ପର୍କୀୟ ନିଷ୍ପତ୍ତି ନେଉଛନ୍ତି। ଡକ୍ଟର ନାୟକ।
ନା, ହଁ, ଆପଣ ଯେଉଁଟା କହିଲେ ଅର୍ଥନୀତିକୁ ଆଖି ଆଗରେ ସବୁବେଳେ ରଖିବାକୁ ପଡ଼ିବ, ତା ନୁହଁ ସବୁର ରିଜନରେ, ସବୁ କଣ୍ଟ୍ରିରେ, ଦେଶରେ ଆର୍ଥିକ ବ୍ୟବସ୍ଥାକୁ ଦେଖିବାକୁ ପଡ଼ିବ। ତା ସହିତ ଆମେ ଲୋକଙ୍କୁ ଇନଫେକ୍ସନ୍ ମାନେ ସଂକ୍ରମଣରୁ କେମିତି ରଖାଯାଇପାରିବ, ରୋକାଯାଇପାରିବ, ସେଟା ଦେଖିବାକୁ ପଡ଼ିବ। ଆମେ କହୁନୁ ଏକାଥରେ ଯେମିତି ଫାଷ୍ଟ ପାଣ୍ଡେମିକରେ ଆମେ ଏକାଥରେ ଯେମିତି ଲକଡାଉନ୍ କରିଥିଲୁ ସେମିତି ଲକଡାଉନ୍ ହେଇଯାଉ, ସେମିତି କଟକଣା ଲାଗୁ ହଉ, ଅଫିସ ସବୁ ବନ୍ଦ କରିଦିଆଯାଉ, ଆଉ ସ୍କୁଲ କଲେଜ ସେମିତି ରେଷ୍ଟ୍ରିକ୍ଟ, ପୁରା ରେଷ୍ଟ୍ରିକ୍ଟ, ଷ୍ଟ୍ରିକ୍ଟଲି ବନ୍ଦ କରିଦିଆ, ସେମିତି ଆମେ କହୁନୁ। କିନ୍ତୁ ଫର ଏକ୍ଜାମ୍ପଲ ଆପଣ ଦେଖନ୍ତୁ, ଏକାଥରେ ଯେତେବେଳେ ବହୁତ ଅଧିକ ମାତ୍ରାରେ ମାନେ ସଂକ୍ରମଣ ହେଇଯିବ, ସଂକ୍ରମିତ ହେଇଯିବେ ବହୁତ ଲୋକ, ସେତେବେଳେ ହେଲ୍ଥ ସେକ୍ଟର ଉପରେ କ'ଣ ଇଫେକ୍ଟ ପଡ଼ୁଛି। ତେଣୁ ଗ୍ରାଜୁଆଲି ଆସେସ୍ କରିବା କଥା ଆଉ ସିଚୁଏସନ୍ ଆଉ ମାନେ ରିଜନ ଅନୁସାରେ ଆସେସ୍ କରିବା କଥା। ଫର ଏକ୍ଜାମ୍ପଲ ବର୍ତ୍ତମାନ ଆପଣ ଦେଖନ୍ତୁ ମୁମ୍ବାଇରେ ଯେଉଁ ହସ୍ପିଟାଲ ଅକୁପାନ୍ସି, ବେଡ୍ ଅକୁପାନ୍ସିର ରେଟ୍ କେତେ ଅଧିକ ପହଞ୍ଚି। ତେଣୁ ତାଙ୍କର ଯେଉଁ ଷ୍ଟ୍ରାଟେଜି ରହିଛି, ସେମାନେ ଯେଉଁ ପ୍ରକାର ଆକଳନ କରିଛନ୍ତି, ଆଜି ବି ଆପଣ ଦେଖିଥିବେ ତାଙ୍କର ଯେଉଁ ମାନେ କମିଶନର କହିଛନ୍ତି ଯେ ଆମେ ଅନୁଧ୍ୟାନ କରୁଛୁ କେତେ percentage of bed, oxygen bed ମାନେ ୟୁଜ୍ ହେଉଛି ଲୋକଙ୍କ ପାଖରେ। କିନ୍ତୁ ଏକାଥରେ ଆମେ ଯଦି ସବୁ କୋହଳ କରିଦେବୁ ସବୁ, ତା ମାନେ ନୁହଁ ଯେ ହସ୍ପିଟାଲ ମାନେ ଅଫିସ ସବୁ ମାନେ ଯେଉଁ ମାନେ ଅଫିସ ବନ୍ଦ କରିଦିଆଯାଉ, ସେମିତି ଆମେ ଚାହୁଁନୁ। କିନ୍ତୁ ଯଦି ଆପ୍ରୋପ୍ରିଏଟ୍ ବିହେଭିୟର ନ କରିବା, ଏକାଥରେ ଯେତେବେଳେ ପରସେଣ୍ଟେଜ ଅଫ୍ ମାନେ ହସ୍ପିଟାଲାଇଜ ବେଡ୍ କି ଅକ୍ସିଜେନେସନ୍ ବେଡ୍ ସେମାନେ ଯେଉଁ କହିଛନ୍ତି, ଯଦି ହଠାତ୍ କିନା ବହୁତ ଅଧିକ ମାତ୍ରାରେ ଦରକାର ପଡ଼ିବ, ସେତେବେଳେ ଆମ ପାଖର ହେଲ୍ଥ କେୟାରର ସୁବିଧା ନଥିବ, ତାପରେ ସେଇ
ଏଇ ଯୁକ୍ତି ସବୁ ଆମେ ଏପର୍ଯ୍ୟନ୍ତ କରି ଆସୁଥିଲେ।
ଏହା ଆମେ
ଏବେ ଯୁକ୍ତି ବଦଳିବାର ଲାଗିଛି ଯେ ଦୁଇଟି ଟୀକାକୁ ବାଧ୍ୟତାମୂଳକ କର, ଟୀକା ନ ନେଇଥିବା ବ୍ୟକ୍ତିଙ୍କୁ କୋଉ ଜାଗାକୁ ଛାଡ଼ନା, ଯିଏ ଟୀକା ନେଇଛନ୍ତି ସେମାନେ କଟକଣା ମୁକ୍ତ ହେଇଯାଆନ୍ତୁ, ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ପବ୍ଲିକ ପ୍ଲେସ୍କୁ ସେମାନଙ୍କୁ ଛାଡ଼ି ଦିଆଯାଉ, ବାକି ଯେଉଁମାନେ ଟୀକା ନେଉନାହାନ୍ତି ସେମାନଙ୍କୁ ଘର ଭିତରେ ରଖାଯାଉ, ସେମାନଙ୍କୁ ଅନୁମତି ନ ମିଳୁ। ଏଇ ଯୁକ୍ତି ବଳରେ ଏଇ ଦେଶ ଗୁଡ଼ିକରେ ଦାବି ଜୋରଦାର ହେଉଛି ଯେ ଆଉ ବହୁତ ଦିନ ଏମିତି କଟକଣା ଭିତରେ ରହି ହେବ ନାହିଁ, ଯଦି ରହିବୁ ତାହେଲେ ଲୋକଙ୍କର ଆର୍ଥିକ ଅବସ୍ଥା ପୁରାପୁରି ଖରାପ ହେଇଯିବ। ବହୁ ଯୁକ୍ତି ଆମେ କଲେ, ଆମେ ଜୀବନ ଜୀବିକାର ସମନ୍ୱୟ ଆଣିବା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜୀବନ ଉପରେ ଧ୍ୟାନ ଦିଆଯାଇଛି, ଜୀବିକା ପଛକୁ ଚାଲିଯାଇଛି। ଆଉ ଜୀବିକା ଯେତେବେଳେ ପଛକୁ ଚାଲିଯାଉଛି, ଏହା ଆହୁରି ଅଧିକ ଭାବରେ ଲୋକଙ୍କ ଜୀବନକୁ ପ୍ରଭାବିତ କରିବ। ତେଣୁ ପ୍ରଶ୍ନ ହେଉଛି ବର୍ତ୍ତମାନ ସମୟରେ ଯେ କଟକଣା ମୁକ୍ତ ଯଦି ଆଗକୁ ପୁଣି ହୁଏତ ଗୋଟିଏ କି ଦୁଇଟି ୱେଭ୍ ଆସିପାରେ, ଲହର ସଂଖ୍ୟା ଏଇଠି ଯେ ସରିଗଲା ତାହା କହିହେବ ନାହିଁ, ତ କେତେ ଦିନ ପର୍ଯ୍ୟନ୍ତ ଏମିତି କଟକଣା ଚାଲିଥିବ?
କେତେ ଦିନ ପର୍ଯ୍ୟନ୍ତ ଲୋକମାନେ ଘରେ ହାତ ପାଦ ବାନ୍ଧିକିରି ବସୁଥିବେ ଯେ କରୋନା ଆସିଛି, ଆମକୁ ଘରକୁ ରହିବା, ଘରେ ରହିବାକୁ ପାଇଁ ପଡ଼ିବ, ଆମକୁ ମାସ୍କ ପିନ୍ଧିବୁ, ଘରେ ରହିବୁ, କଟକଣା ମୁକ୍ତ ଆମେ ହେଇପାରିବୁ ନାହିଁ? ତ ଏ ତ ଗୋଟେ ଅସରନ୍ତି ସମୟର କଥା। ଆଉ ସେତେ ଦିନ ପର୍ଯ୍ୟନ୍ତ ଲୋକମାନେ ରହିପାରିବେ କି? ଏ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସାରା ବିଶ୍ୱ ପାଇଁ। ଯେତେବେଳେ ଲୋକମାନେ ମେଟ୍ରୋ ସିଟିରେ ପଇସା ରୋଜଗାର କରନ୍ତି, ଯଦି ସେମାନଙ୍କର ଗୋଟିଏ ଦିନର ରୋଜଗାର ବାଧାପ୍ରାପ୍ତ ହୁଏ, ତାହେଲେ ବଞ୍ଚିବା କଷ୍ଟକର ହୋଇପଡ଼ିବ ଲଣ୍ଡନ ଭଳି ସିଟିରେ, ଦିଲ୍ଲୀ ଭଳି ସିଟିରେ, ମୁମ୍ବାଇ ଭଳି ସିଟିରେ। ତ ସେତେବେଳେ କ'ଣ କରାଯିବ? ଲକ୍ଷ ଲକ୍ଷ ଲୋକଙ୍କୁ ବର୍ଷ ବର୍ଷ ଧରି ଆପଣ କଟକଣା ଭିତରେ ରଖିପାରିବେ କି? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଏଇ ପ୍ରଶ୍ନଟି ୟୁରୋପ ମହାଦେଶର ଅନେକ ରାଷ୍ଟ୍ରରେ ଉଠିବାରେ ଲାଗିଛି। ଡକ୍ଟର ନାୟକ।
ନା, କଟକଣା ଦେଖନ୍ତୁ, ମୁଁ କହୁନି କଟକଣା, ମୁଁ ବାରମ୍ବାର କହୁଛି, କଟକଣା ନୁହଁ ଯେ ଅଫିସ ବନ୍ଦ କରିଦିଆଯାଉ, ଲୋକ ଯୋଉଠି କାମ କରୁଛନ୍ତି ସେଇଟା ବନ୍ଦ କରିଦିଆଯାଉ, କିନ୍ତୁ ଆପ୍ରୋପ୍ରିଏଟ୍ ବିହେଭିୟର ନିଅନ୍ତୁ, ବିହେଭିୟର କରନ୍ତୁ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କରନ୍ତୁ। ଅଫିସ ବନ୍ଦ କରି ନ ଦିଆଯାଉ କି କଲେଜ ପୁରା, କଲେଜ ସ୍କୁଲ ପୁରା ବନ୍ଦ କରି ନ ଦିଆଯାଉ, କିନ୍ତୁ ଏକାଥରେ ଆମର ଯେଉଁ ମୋଟିଭ ଅଛି, ସେଇଥିପାଇଁ ରିଜନ ମାନେ କୋଉ କୋଉ ଏରିଆରେ କ'ଣ, ରିଜନରେ କୋଉ କଣ୍ଟ୍ରିରେ କ'ଣ ଷ୍ଟାଟସ୍ ଅଛି ସେଇଟା ଦେଖିବା। କାରଣ ସାଉଥରେ ଆପଣ ଯାହା କହୁଛନ୍ତି, ସାଉଥରେ ଯେତେବେଳେ ପୁରା ପିକ୍ ସମୟରେ ଥିଲା, ସେତେବେଳେ ସେମାନଙ୍କୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିକି ଚଳିବା ପାଇଁ କୁହାଯାଉଥିଲା, କାରଣ ଏକାଥରେ ବହୁତ ଲୋକ ସଂକ୍ରମିତ ନ ହୋଇଯାଆନ୍ତୁ। କୋଭିଡ ଭ୍ୟାକ୍ସିନେସନ ତ ସମସ୍ତେ ମାଣ୍ଡାଟୋରି ହେବା ଦରକାର, ସମସ୍ତେ ହେବା କଥା। କୋଭିଡ ଭ୍ୟାକ୍ସିନେସନ ହେଲେ ସୋ that କି ସିଭିଅରିଟି ଫର୍ମର ହେବନି। ତେଣୁ ଆମକୁ we have to live Covid. ଯେମିତି ଫ୍ଲୁ ପାଇଁ ଆମେ ପ୍ରିଭେଣ୍ଟିଭ ଟୀକା ନେଉଛୁ, ତେଣୁ ଭ୍ୟାକ୍ସିନ୍ ସେମିତି ଆମେ କୋଭିଡ ପାଇଁ ବି ଗୋଟେ ପ୍ରିଭେଣ୍ଟିଭ ଟୀକା ନେଇକି ଆମେ ଆଗକୁ ଚଳିପାରିବୁ। କିନ୍ତୁ ଏମିତି ନ ହଉ ସୋ that କି ଏକାଥରେ ବହୁତ ଲୋକ, ବହୁତ ଆକାରରେ, ମାନେ ବହୁତ ଲୋକ ଏକାଥରେ ସଂକ୍ରମିତ ନ ହେଇଯାଆନ୍ତୁ। ସେଇଟା ହେଲା କଥା। ତେଣୁ କଥା ହେଲା ଯେ ଆମେ ଏବେ ବି କହୁନୁ କଟକଣା ଯେ ଜାରି କରାଯାଉ, ଯେ ଅଫିସ ସମସ୍ତଙ୍କର ଯୋଉ ଜୀବିକାକୁ ବନ୍ଦ କରି ନ ଦିଆଯାଉ, ସେମିତି ତ ଏବେ ବି କୌଣସି ଷ୍ଟେଟରେ ଏପର୍ଯ୍ୟନ୍ତ କରାଯାଇ ନାହିଁ। କିନ୍ତୁ ଡିପେଣ୍ଡସ୍ ଅନ୍ ସିଚୁଏସନ ଯେ ହଠାତରେ ବହୁତ ଅଧିକ ଯଦି ପଜିଟିଭ ହେଇଗଲେ କ'ଣ ହେଲେ, ଯେତେବେଳେ ହେଲ୍ଥ କେୟାର ସେକ୍ଟର ପୁରା ମାନେ ପୁରା ଅକୁପାଇଡ ରହିଗଲା,
ଯୁକ୍ତି ଆଜି ପର୍ଯ୍ୟନ୍ତ ହେଇ ଚାଲୁଥିଲା।
ସିଚୁଏସନ ଅନୁସାରେ, ଟାଇମ ଅନୁସାରେ।
ଡକ୍ଟର ନାୟକ, ଏ ଯୁକ୍ତି ଆଜି ପର୍ଯ୍ୟନ୍ତ ଚାଲିଛି ଆଉ ଠିକ ଅଛି।
ହେଇ ଚାଲିଥିଲା ଯେ ନା,
କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ନୂଆ ଚିନ୍ତାଧାରା ପ୍ରକାଶ ପାଉଛି ଯେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିକୁ ଆହୁରି ସମୃଦ୍ଧ କରିଦିଆଯାଉ। ଯେତେବେଳେ ଲୋକ ଆସିବେ, ବର୍ତ୍ତମାନ ସୁଦ୍ଧା ପୃଥିବୀରୁ ଏବୋଲା ଯାଇନି, ସ୍ୱାଇନ୍ ଫ୍ଲୁ ଯାଇନି, ଅନେକ ରୋଗ ଆମ ଭିତରେ ଅଛି, ଏଡ୍ସ ଏବେ ବି ଅଛି, ଅନେକ ଭୂତାଣୁ ଜନିତ ରୋଗ ଏବେ ବି ଆମ ସହିତ ଅଛି, ମଣିଷ ସହିତ ଚାଲୁଛି। କିନ୍ତୁ ବଡ଼ କଥା ହେଉଛି, ଲହର ପରେ ଲହର ଆସିବ, ଭୂତାଣୁ ଏ ପୃଥିବୀରୁ ଯିବାର ହୁଏତ ସମ୍ଭାବନା କମ୍ ରହିଛି ଏବଂ ଲହର ପରେ ଲହର ଆସୁଥିବ, ସବୁଦିନିଆ ରୋଗରେ ପରିଣତ ହୋଇଯାଇଥିବ, ମଣିଷ ଇନଫେକ୍ସନର ଶିକାର ହେଉଥିବ, ଯୁଦ୍ଧ ଚାଲିଥିବ, ପ୍ରସ୍ତୁତି ଚାଲିଥିବ, କିନ୍ତୁ ମଣିଷ କଟକଣା ମୁକ୍ତ ହେବ କେବେ? ଯଦି କଟକଣା ମୁକ୍ତ ଅର୍ଥନୀତି ନ ହୁଏ, ମଣିଷ ନ ହୁଏ, ମଣିଷକୁ ତାର ପୂର୍ଣ୍ଣ ସ୍ୱାଧୀନତା ଫେରେଇ ନ ଦିଆଯାଏ, ତାହେଲେ ଅର୍ଥନୀତି ଲଙ୍ଗ ରନ୍ରେ, ଦୀର୍ଘକାଳୀନ ଭିତ୍ତିରେ ପ୍ରଭାବିତ ହେବ, ଯେତେବେଳେ ଲୋକଙ୍କ ପାଖରେ ରୋଜଗାର ନଥିବ। ଏଇଭଳି ଏକ ଚିନ୍ତାଧାରା ବହୁତ ବଡ଼ ବଡ଼ ସମୃଦ୍ଧଶାଳୀ ରାଷ୍ଟ୍ରରେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଏବଂ ଆଗାମୀ ଦିନରେ ସରକାର ଗୁଡ଼ିକ ଉପରେ ଚାପ ପଡ଼ିବ ଏ ସମ୍ପର୍କରେ ନୂଆ ଢଙ୍ଗରେ ଚିନ୍ତା କରିବା ପାଇଁ। ଆମେ ସବୁବେଳେ କଥା କଥାକେ କହୁଛୁ, କୋଭିଡ଼ ସହିତ ଆମେ ବଞ୍ଚିବା ଶିଖିବା ଉଚିତ, କିନ୍ତୁ ତାକୁ କାମରେ ପରିଣତ କରିବା ପାଇଁ ଯେଉଁ ଧୈର୍ଯ୍ୟ ଦରକାର, ଯେଉଁ ସାହସ ଦରକାର, ସେ ଦିଗରେ ନୂଆ ଢଙ୍ଗରେ ଚିନ୍ତା କରିବା ପାଇଁ ଏବେ ସମୟ ଆସିଛି। ବହୁତ ଧନ୍ୟବାଦ ଡକ୍ଟର ନାୟକ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।